My name is Anjali Priyadarshini and my topic is carbon compounds. ମୁଁ ଯେ ଟପିକରେ ବନେଇଛି, ସେଠି ଷ୍ଟ୍ରକ୍ଚର ଅଫ୍ ଡାଇମଣ୍ଡ ଅଛି ଆଉ ମୁଁ ଏଠି ଟାଇପ୍ସ ଅଫ୍ ବଣ୍ଡ ଦେଖେଇଛି। ଟାଇପ୍ସ ଅଫ୍ ବଣ୍ଡରେ ଆମେ ତିନିଟା ବଣ୍ଡ ଦେଖିଛେ, ଆଲକେନ୍, ଆଲକିନ୍ ଆଉ ଆଲକାଇନ୍। ସେଇ ବଣ୍ଡଟାକୁ ହିଁ ତାର ଏକ୍ସାମ୍ପଲ ଏଇଠି ନେଇଛି। ଫାର୍ଷ୍ଟ ହେଉଛି ମିଥେନ୍, ଯୋଉଟାକି ସିଙ୍ଗଲ ବଣ୍ଡ। ତାପରେ ଇଥେନ୍ ଆଉ ଇଥିନ୍ ଆଉ ଇଥାଇନ୍, ତିନିଟା ଯାକର ମୁଁ ତିନିଟା ନେଇଛି। ସେ ଇଥେନ୍ ହେଉଛି ଯୋଉଟାକି ସିଙ୍ଗଲ ବଣ୍ଡ ଫର୍ମେସନ କରେ, ଇଥିନ୍ ଡବଲ ବଣ୍ଡ ଫର୍ମେସନ କରେ, ଇଥାଇନ୍ ଟ୍ରିପଲ ବଣ୍ଡ ଫର୍ମେସନ କରେ।
My name is Tanushree Patra and my topic name is Pressure Controlled Buoyancy, a Cartesian Diver Model. ତ ମୋର ଯୋଉ ପ୍ରୋଜେକ୍ଟରେ ମୁଁ ଗୋଟେ ବଟଲରେ ଗୋଟେ ଡ୍ରପରକୁ ଡାଇଭର ହିସାବରେ ୟୁଜ୍ କରିଛି, ଯୋଉଟା କି ପାଣି ଭିତରେ ସିଙ୍କ ହେଇକି ଅଛି। ଯେତେବେଳେ ମୁଁ ତାର ପ୍ରେସର କମ୍ କରିବି, ସେ କଣ ହଉଛି ନା ଉପରକୁ ଆସିଯାଉଛି। ଯେତେବେଳେ ତାର ଡେନ୍ସିଟିଟା କମ୍ ହଉଛି, ସେତେବେଳେ ସେ ଉପରକୁ ଆସୁଛି। ଏଇଟା ବାୟାନ୍ସି ଫୋର୍ସର ଗୋଟେ ଏକ୍ସାମ୍ପଲ, ଯୋଉଟା କି ଆମର ସବମରିନରେ ମଧ୍ୟ ଏ ପ୍ରିନ୍ସିପଲ ୟୁଜ୍ ହେଇଥାଏ। ଯେତେବେଳେ କି ବାଲାଷ୍ଟ ଟ୍ୟାଙ୍କ ଫ୍ଲୋଟିଂ କଣ୍ଡିସନରେ ଏୟାର ଥାଏ, ଯେତେବେଳେ ସେ ଡିପରକୁ ଯାଏ, ସେତେବେଳେ ତାହା ୱାଟର ଦ୍ୱାରା ଫିଲ୍ ଅପ୍ ହେଇଥାଏ। ଏଇ ସେମ୍ ପ୍ରିନ୍ସିପଲ ଆମର ଫିସ୍ର ସୁଇମ୍ ବ୍ଲାଡରରେ ମଧ୍ୟ ୟୁଜ୍ ହେଇଥାଏ। ଯେତେବେଳେ ସିଏ ଡେପ୍ଥକୁ ଯିବା ପାଇଁ ଚାହେଁ, ତାର ସୁଇମ୍ ବ୍ଲାଡରଟା କଣ କମ୍ପ୍ରେସ ହେଇକି ତାର ଡେନ୍ସିଟି କମ୍ ହେଇଥାଏ ଆଉ ସେ ଡେପ୍ଥକୁ ଯାଇଥାଏ।
Good afternoon. My name is Anish Kumar Raut. My TLM is Understanding Sound Through Wave Model and Visualization. Here we have a model of transverse wave. As you can see, let's consider these are particles and this is the intermolecular connection between them. If I add energy, then we can see the energy moves forward while the particles are moving only up and down. So the angle between the movement of particle and the energy is 90 degree, which is perpendicular. So this is known as transverse wave. If I add less energy, we see the amplitude is less. If I add more energy, we see the amplitude is more. And for frequency, this is normal frequency. If I move my hand faster, we can see larger frequency. This is transverse wave, but sound does not travel through transverse wave, it travels through longitudinal wave. This is the example of longitudinal wave. As you can see, here particles move in the direction of the wave of propagation, that is parallel to the movement of the wave. We can see the compression and rarefaction in longitudinal wave. Now we are going to visualize the sound. I will increase the frequency. You can see the sound moving faster. It's sound loudness କମେଇଲେ amplitude କମିବ, wave ର size କମିଯିବ। Loudness ଯଦି ବଢେଇବ, amplitude increase ହେବ and wave ର size ମଧ୍ୟ increase ହେବ। So frequency speed increase କରିଥାଏ ତ amplitude size। ଏଟାକୁ ଆମେ ନର୍ମାଲ ମ୍ୟୁଜିକରେ ମଧ୍ୟ ଦେଖିପାରିବା। ଯେହେତୁ ମ୍ୟୁଜିକରେ ମିକ୍ସ ଫ୍ରିକ୍ୱେନ୍ସି ରହୁଛି, ସେଥିପାଇଁ ଆମକୁ ରାଣ୍ଡମ୍ ପ୍ୟାଟର୍ନସ୍ ମିଳୁଛି। ତା ସହିତ ଏଟା ଏ ମଡେଲ ଆମକୁ ହେଲ୍ପ କରେ ଏହା ଜାଣିବାରେ କି how do we hear sound. ଯେମିତିକି ସାଉଣ୍ଡ ଜେନେରେଟ୍ ହେବା ଦ୍ୱାରା ସାଉଣ୍ଡରେ ଏନର୍ଜି ଅଛି, ଏନର୍ଜି ଯୋଗୁଁ ଏଠି ମେମ୍ବ୍ରେନ୍ ଭାଇବ୍ରେଟ୍ ହେଉଛି ଆଉ ମେମ୍ବ୍ରେନ୍ରେ ଯୋଉ ମିରର ଲାଗିଛି ସେଟା ଭାଇବ୍ରେସନ କ୍ୟାରି କରୁଛି ଆଣ୍ଡ ତା ଦେହରେ ଯୋଉ ଲାଇଟ୍ ପଡୁଛି, ସେ ଲାଇଟ୍ଟା ଆମର କ'ଣ କରୁଛି ନା ସେ ଭାଇବ୍ରେସନ ଯୋଗୁଁ ଏକ ପ୍ୟାଟର୍ନ କ୍ରିଏଟ୍ କରୁଛି, that is due to law of reflection. Similarly, ଯେତେବେଳେ ସାଉଣ୍ଡ ଆମ ଇୟରରେ ଏଣ୍ଟ୍ରି କରିଥାଏ, ଆମ ଇୟରରେ ଗୋଟେ ମେମ୍ବ୍ରେନ୍ ଥାଏ, ଯେଉଁଟା ଇୟର ଡ୍ରମ୍ ବୋଲି କହିଥାଉ। ସେ ଇୟର ଡ୍ରମ୍ ଭାଇବ୍ରେଟ୍ ହେଇଥାଏ ଏବଂ ସେ ଭାଇବ୍ରେସନଟା ଆମର ମିଡିଲ ଇୟର କ୍ୟାରି କରିଥାଏ, ତାକୁ ନେଇକି ଆମର ଇନର ଇୟରରେ ପହଞ୍ଚିଥାଏ। ଇନର ଇୟରରେ ପଶିଲା କ'ଣ କରିଥାଏ ନା ସେ ଭାଇବ୍ରେସନଟାକୁ ଆମର ଇଲେକ୍ଟ୍ରିକାଲ ୱେଭରେ ବା ଇଲେକ୍ଟ୍ରିକାଲ ସିଗ୍ନାଲରେ କନଭର୍ଟ କରିଥାଏ। ସେ ସିଗ୍ନାଲଟା ଦେନ୍ ଆମ ବ୍ରେନ୍କୁ ଯାଇଥାଏ ଆଣ୍ଡ ଆମକୁ ସାଉଣ୍ଡ ଆମେ ଶୁଣିପାରିଥାଉ। That's all. Thank you.
My name is Lija Palai. ମୁଁ ବିଇଡ଼ି ଫାର୍ଷ୍ଟ ଇୟର୍ ଷ୍ଟୁଡେଣ୍ଟ। ଆଜି ଆମର TLM exhibition ଥିଲା। ସେଥିରେ ମୁଁ ମୋର ଓଡ଼ିଆ ପେଡ଼ାଗୋଜି, ସେଇ ଓଡ଼ିଆ ପେଡ଼ାଗୋଜିରେ ମୁଁ ଏଇଟ୍ କ୍ଲାସ୍ର ବଶିଷ୍ଠ ଓ ବିଶ୍ୱାମିତ୍ର ବିଷୟକୁ ନେଇଥିଲି, ଯେଉଁଥିରେ କି ତାଙ୍କର ଚରିତ୍ର ତୁଳନା କରିଥିଲି। ତାଙ୍କ ବିଷୟ ପଢ଼ି ସାରିଲା ପରେ ସେ ଏଇ ଚିଟ୍କୁ ନେଇ ଏଇ କଥାକୁ କେଉଁ କେଉଁ ଚରିତ୍ର ସହିତ ମ୍ୟାଚ୍ କରୁଛି, ମ୍ୟାଚ୍ କରିବେ। ଯଦି ବି ଭୁଲ ହେଇଗଲା, ଏଠି ସିମ୍ବଲ୍ ଅଛି, ସିମ୍ବଲ୍କୁ ଦେଖିକି ମ୍ୟାଚ୍ କରିବେ। ତାପରେ ଏଇ ବିଷୟରୁ ଆମେ କ'ଣ ପ୍ରତିଶବ୍ଦ ପାଇଛେ, ତାକୁ ଏଇଠୁ ଦେଖିକି ମନେ ରଖିପାରିବା, ପଢ଼ି ବି ପାରିବେ। ତାପରେ ବିପରୀତ ଶବ୍ଦ ବି ଏଇ ବିଷୟରୁ କ'ଣ ମିଳିଛି, ତାକୁ ପଢ଼ିପାରିବେ। ଯେତେବେଳେ ଆମର ବିଷୟ ସବୁ ସରି ସରି ଯାଇଥିବ, ସେ ସବୁ ବିଷୟରୁ ଆମକୁ ସେତେବେଳକୁ ସବୁ ବିଷୟରୁ ପ୍ରତିଶବ୍ଦ, ବିପରୀତ ଶବ୍ଦ ପଢ଼ି ପଢ଼ି ଲାଷ୍ଟକୁ ଆମକୁ ପ୍ରତିଶବ୍ଦ, ବିପରୀତ ଶବ୍ଦ ଆଉ ଯାହା ବି ଗ୍ରାମାଟିକାଲ ଯାହା ବି ରହିଲା, କିଛି ଆମକୁ ପଢ଼ିବାକୁ ପଡ଼ିବନି। TLM ଦ୍ୱାରା ସବୁ ହେଇଯାଇଥିବ।
ମୋ ନାଁ ସୁଶ୍ରୀ ଚିନ୍ମୟୀ ଦୋରା। ମୁଁ ଗଭର୍ଣ୍ଣମେଣ୍ଟ ଟିଚର ଟ୍ରେନିଂ କଲେଜରେ ପଢ଼ୁଛି। ମୋର TLM ହେଉଛି Identification of Conductors and Insulators. କ୍ଲାସ୍ରେ ଏଇ ଟପିକ୍ଟା ପଢ଼ିଲା ବେଳେ ଇଣ୍ଟ୍ରୋଡକ୍ସନ୍ ପରେ ପିଲାମାନଙ୍କୁ ପ୍ରେଡିକ୍ଟ କରିବାକୁ କୁହାଯିବ ଯେ ସେମାନେ ପ୍ରେଡିକ୍ଟ କରିବେ କେଉଁଟା କଣ୍ଡକ୍ଟର ହେଇପାରିବ, କେଉଁଟା ଇନ୍ସୁଲେଟର ହେଇପାରିବ। ତାପରେ ସେମାନେ ନିଜେ ଟେଷ୍ଟ କରିକି ଜାଣିପାରିବେ। ଯେମିତିକି ଆମେ ଯଦି ୱାୟାରକୁ କନେକ୍ଟ କରିବା, ବଲ୍ଟି ଜଳୁଛି, ତାମାନେ ଏଇଟା ଗୋଟେ କଣ୍ଡକ୍ଟର, ଇଏ ଇଲେକ୍ଟ୍ରିସିଟିକୁ ଫ୍ଲୋ କରିବାକୁ ଆଲାଉ କରୁଛି। ଏଥିରେ ବଲ୍ ଜଳୁନାହିଁ, ତାମାନେ ଏଇଟା ଗୋଟେ ଇନ୍ସୁଲେଟର। ଏଥିରେ ବି ବଲ୍ ଜଳୁଛି, ଗୋଟେ କଣ୍ଡକ୍ଟର। ସବୁ ମେଟାଲ ମାନେ ହେଉଛନ୍ତି କଣ୍ଡକ୍ଟର ଆଉ ନନ୍ ମେଟାଲ ମାନେ ହେଉଛନ୍ତି ଇନ୍ସୁଲେଟର। କିନ୍ତୁ ଗୋଟିଏ ନନ୍ ମେଟାଲ ଯିଏକି ଗ୍ରାଫାଇଟ୍ରେ କଣ୍ଡକ୍ଟର ଭାବରେ କାମ କରେ। ସେ ଗ୍ରାଫାଇଟ୍ ଗୋଟେ ନନ୍ ମେଟାଲ ହେଇଥିଲେ ବି ସେ ଇଲେକ୍ଟ୍ରିସିଟିକୁ କଣ୍ଡକ୍ଟ କରିଥାଏ।
ଡାଇଗ୍ରାମ, ଯେଉଁଟାକି ହେଉଛି ଆମ 10th କ୍ଲାସ୍ର ଥିବା ଭିଲେଜ୍ ସଙ୍ଗ ଉପରେ ବନେଇଛି, ଯାହାର କି ଆମର ପୋଏଟ୍ ହେଉଛନ୍ତି ସରୋଜିନୀ ନାଇଡୁ। ସେ ଯେଉଁ ଟପିକ୍ଟା ଅଛି, ତାର କନସେପ୍ଟ ହେଉଛି ଗୋଟେ ମା ଆଉ ଝିଅଙ୍କ ଭିତରେ ଗୋଟେ କମ୍ୟୁନିକେସନ୍। ସେଇ ଯେଉଁ ଟପିକ୍ଟାରେ ଆମେ ଦୁଇଟା ଦୁନିଆକୁ ଦେଖେଇଛୁ। ଗୋଟେ ଦୁନିଆ ହେଉଛି ମାଆର ପର୍ସପେକ୍ଟିଭ, ସେକେଣ୍ଡ ଦୁନିଆ ହେଉଛି ଝିଅର ପର୍ସପେକ୍ଟିଭ। ତ ପ୍ରଥମ ପର୍ସପେକ୍ଟିଭରେ ମା ବି ଝିଅଟିକୁ କହୁଛି କି ତାର ଆକ୍ଚୁଆଲ ଦୁନିଆ ଆଉ ତାର ଖୁସି କେଉଁଠି ଅଛି। ତାର ମ୍ୟାରେଜ୍ ଆଉ ତାର ଲଭ୍ ଲାଇଫ୍ରେ ହିଁ ତାର ଆକ୍ଚୁଆଲ ଖୁସି ଅଛି। କିନ୍ତୁ ଝିଅଟିକୁ ସବୁବେଳେ ପ୍ରକୃତି ଡାକୁଛି। ତାକୁ ଲାଗୁଛି କି ତାର ଫ୍ରିଡ଼ମ୍, ପ୍ରସ୍ପେରିଟି ଆଉ ଖୁସିରେ ତାକୁ ନେଚରରୁ ହିଁ ଖୁସି ମିଳିବ। ଯେଉଁ ଖୁସିଟା ତାକୁ ମ୍ୟାରେଜ୍ ଲାଇଫ୍ ଦେଇପାରିବନି, ତାକୁ ସେଇ ଖୁସିଟା ନେଚର ଦେଇପାରିବ। କିନ୍ତୁ ସେଇ ତା ଭିତରେ ଆମର ଏଇ ଯେଉଁ ଇଣ୍ଟରସେକ୍ସନ୍ ପାର୍ଟଟା ରହୁଛି, ଏଇଟା ହେଉଛି ସବୁଠାରୁ ଇମ୍ପୋର୍ଟାଣ୍ଟ ପାର୍ଟ, ଯେଉଁଥିରେ କି ଝିଅଟି ଅଛି, ଯାହାର ନାଁ ହେଉଛି ହନି ଚାଇଲ୍ଡ। ତ ଏଇ ପାର୍ଟରେ କ'ଣ ଅଛି ନା, ଝିଅଟି ଦୁଇଟା ଦୁନିଆ ଭିତରେ ଛନ୍ଦି ହେଇଯାଇଛି। ସେ ଫିଜିକାଲି ୱାର୍ଲଡ ଲାଇଫ୍ରେ ଥିଲେ ମଧ୍ୟ ତାର ନେଚର ଆଡ଼କୁ ତାର ଢଳି ରହୁଛି ତାର ସାଇକୋଲୋଜିକାଲି। ତ ଯେତେବେଳେ ଆମେ ପିଲାମାନଙ୍କୁ ଏଇ ଛୋଟ ଟିଏଲ୍ଏମ୍ଟେ ଦେଖେଇକି ପଢ଼ିବା, ତାର ତିନିଟା ରହିବ ଅବଜେକ୍ଟିଭ୍ସ। ଫାର୍ଷ୍ଟ, ପିଲାମାନଙ୍କୁ ଯେହେତୁ ଆମର ଅଛି ଏନ୍ଇପିରେ କି ଆମେ ପିଲାମାନଙ୍କୁ ପ୍ରପର ଓଡ଼ିଆ କହିକି ତାଙ୍କୁ ଆମେ ୱାର୍ଡ଼ ମିନିଂ କହିବାନି, ଥ୍ରୁରେ ସେମାନେ ଭୋକାବୁଲାରୀ କ୍ଲିୟର ହେବେ, ପ୍ଲସ୍ ତାଙ୍କର ଦୁଇଟା ଆନାଲିଟିକାଲ କନସେପ୍ଟ କ୍ଲିୟର ହେବ ଆଉ କ୍ରିଟିକାଲ ଥିଙ୍କିଂ ଡେଭଲପ୍ ହେବ କି ସେମାନେ ଏଇ ଜାଗାରେ ରହିଲେ କ'ଣ କରିବେ। ସେଇଟା।
ତା ସହିତ ଆମେ ଓସିସ୍ରେ ମଧ୍ୟ ଆଜି ଟ୍ରେନିଂ କରିବୁ, ଏକ୍ସରସାଇଜ କରିବୁ, ଟିକେ ଯାହାର ଭଲ ହେଇଥିବ। ଓସିସ୍ରେ ଖାଲି ଯିଏ ବେଷ୍ଟ ଯିଏ, ତାଙ୍କୁ ଆମେ ଦେବୁ ଆୱାର୍ଡ଼ ଟିକେ ଏମିତି ଫର୍ମ ସାର୍ଟିଫିକେଟ୍ସ, ବାକି ଟିଏଲ୍ଏମ୍ରେ ଯାହା ଅଛି ଆଉ।
Good evening, my name is Pooja Jena. I am B.Ed first year student and my topic is science over mystery. Why I choose this topic? କାରଣ ସମସ୍ତେ କୁହନ୍ତି ପୁରୀର ଜଗନ୍ନାଥ ମନ୍ଦିର ସବୁବେଳେ ମିଷ୍ଟ୍ରି ହେଇକି ରହିଗଲା, ତା ପାଇଁ କିଛି ସାଇଣ୍ଟିଫିକ୍ ଟର୍ମ ତାର ବାହାରିନି। କିନ୍ତୁ ଏବେ ଆମେ 21st ସେଞ୍ଚୁରୀରେ କରୁଛୁ ଆଉ ଏବେ ଆମ ପାଖରେ ରିଜନ୍ସ ଅଛି ଯେ କ'ଣ ପାଇଁ ଏସବୁ ମିଷ୍ଟ୍ରିର କାମ ହେଇପାରୁଛି। ତ ଫାର୍ଷ୍ଟ ଅଫ୍ ଅଲ୍ ମୁଁ ବୁଝିବା ପାଇଁ ଚାହିଁବି ସାର୍ ଆପଣଙ୍କୁ ମେକିଂ ଲର୍ଡ ଜଗନ୍ନାଥ ଟେମ୍ପଲ୍ କେମିତି ବନା ହେଇଛି। ଫାର୍ଷ୍ଟ ୟାର ଫାର୍ଷ୍ଟ ଦୁଇଟା ହିଁ ଟର୍ମ ଅଛି, ଯେଉଁଟା ହେଲା ଡ୍ରାଏ ମେକିନାରୀ ଆଉ ହେଲା ଇଣ୍ଟରଲକିଂ ଟେକ୍ନିକ୍। ତ ଏଇ ଟେକ୍ନିକ୍ରେ କ'ଣ ହେଉଛି ନା, ମନ୍ଦିରର ଯେତେ ବି ଚତୁଃପାର୍ଶ୍ୱ ରହିଛି, ସେଇଟା ପଥରରୁ ତିଆରି, ଇଟା ଲାଗିନି, ସିମେଣ୍ଟ ଲାଗିନି, କିଛି ଅଲଗା ଜିନିଷ ଲାଗିନି। ତ ଏ ବନିଲା କେମିତି? ତ ଏଇ ଜାଗାରେ ଆମର କ'ଣ ହେଲା ନା, ଆଇରନ୍ ୟୁଜ୍ ହେଲା। ଆଇରନ୍ ଆଉ ଧୀରେ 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 ଷ୍ଟ୍ରଙ୍ଗ। ଧୀରେ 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 ମନ୍ଦିର ଷ୍ଟ୍ରଙ୍ଗ ଧୀରେ ଧୀରେ ଭାଙ୍ଗିଯିବା ଦରକାର କି ଧସିଯିବା ଦରକାର? ଧସିନି କ'ଣ ପାଇଁ? ରିଜନ୍ ହେଉଛି
Sand box technique. Sand box technique.
Sand box ଟେକ୍ନିକ୍ର କ'ଣ ହେଉଛି ନା, ମନ୍ଦିରର ଚତୁର୍ପାର୍ଶ୍ୱ।
ହେଇଛି ନା, ଖୋଦିକି ସେଥିରେ ବାଲି ପଶାଇଛି। ବାଲି ପଶିବା ଦ୍ୱାରା କ'ଣ ହେଲା? ବାଲି ପଶିଲା, ତାପରେ ପାଣି ଦେଇକି ତାକୁ ସେଟ୍ କରାଗଲା। ସାର୍, ଆପଣ ବାଲିରେ ଆମେ ପାଣି ପକାଉ, ସେ କାଦୁଅ ହୁଏ, ସେ କ'ଣ ହୁଏ ନା ପଶିଯାଏ, ଯୋଉଥିପାଇଁ କି ମନ୍ଦିରକୁ ସବୁବେଳେ ହେଲ୍ପ କରେ। ଯେତେବେଳେ ଫ୍ଲଡ୍ ହେଇଥାଏ ତ ମାଟି କ'ଣ କରେ, ଯେତେବେଳେ ବାଲି ଅଛି ସେ କ'ଣ କରେ ନା ସେଟ୍ ହେଇଯାଏ, ଯୋଉଥିପାଇଁ କି ମନ୍ଦିର ଆହୁରି ଷ୍ଟ୍ରଙ୍ଗ ହୁଏ।
My name is Aishwarya Sahu. ଆଉ ମୁଁ ଗଭର୍ଣ୍ଣମେଣ୍ଟ ଟିଚର ଟ୍ରେନିଂ କଲେଜରେ ପଢୁଛି। ଆଉ ମୋର TLM ହେଉଛି ମଡର୍ଣ୍ଣ ପିରିୟଡ଼ିକ୍ ଟେବୁଲ, ଯାହାଫଳରେ କି ଷ୍ଟୁଡେଣ୍ଟ ମାନେ ଏଥିରେ ଜାଣିପାରିବେ କି ଗୋଟେ ପିରିୟଡ଼ିକ୍ ଟେବୁଲରେ କ'ଣ ଅଛି, ମାନେ ପିରିୟଡ଼୍ସ କେତେଟା ଅଛି, ଗ୍ରୁପ୍ କେତେଟା ଅଛି, ଏ ବିଷୟରେ ଜାଣିପାରିବେ। ଆଉ ଏଥିରେ ତାଙ୍କର କନସେପ୍ଚୁଆଲ ଅଣ୍ଡରଷ୍ଟାଣ୍ଡିଂ ଭଲ ହେଇପାରିବ। ଆଉ ସବୁ ଗ୍ରୁପରେ କୋଉ କୋଉ ଏଲିମେଣ୍ଟ ଅଛନ୍ତି ସେମାନେ ବି ଜାଣିପାରିବେ, ପିରିୟଡ଼ରେ କେଉଁମାନେ ଅଛନ୍ତି ସେମାନେ ଜାଣିପାରିବେ। ଏଠି ମୁଁ ଏଲିମେଣ୍ଟସ ମାନଙ୍କୁ ଦେଖେଇବା ପାଇଁ ଅଲଗା ଅଲଗା କଲର ପେପର ୟୁଜ୍ କରୁଛି। ଯେମିତିକି ମୁଁ ଆଲକାଲି ମେଟାଲ୍ସକୁ ଦେଖେଇବା ପାଇଁ ବ୍ଲୁ କଲର ପେପର ୟୁଜ୍ କରିଛି, ତ ସେମାନେ ଇଜିଲି ଜାଣିପାରିବେ ଆଲକାଲି ମେଟାଲ କୋଉ ଗ୍ରୁପରେ ଅଛନ୍ତି। ଆଲକାଲାଇନ୍ ଆର୍ଥ ମେଟାଲ ପାଇଁ ୟେଲୋ କଲର ୟୁଜ୍ କରିଛି, ତ ସେଟା ବି ଜାଣିପାରିବେ କି ଆଲକାଲାଇନ୍ ଆର୍ଥ ମେଟାଲ ମାନେ କୋଉ ଗ୍ରୁପରେ ରହୁଛନ୍ତି। ଟ୍ରାନଜିସନ ମେଟାଲକୁ ଦେଖେଇବା ପାଇଁ ମୁଁ ପିଙ୍କ କଲର ପେପର ୟୁଜ୍ କରିଛି, ତ ସେମାନେ ବୁଝିବେ କି ଟ୍ରାନଜିସନ ମେଟାଲ କୋଉ ଗ୍ରୁପର କୋଉ ଗ୍ରୁପ ପର୍ଯ୍ୟନ୍ତ ଅଛନ୍ତି, କୋଉ କୋଉ ଏଲିମେଣ୍ଟ ସେଥିରେ ଅଛନ୍ତି। ସେମିତି ମେଟାଲଏଡ୍ସ, ନନ୍ ମେଟାଲ୍ସ ଆଉ ବେସିକ୍ ମେଟାଲ୍ସକୁ ଜାଣିବା ପାଇଁ ମୁଁ କରିଛି। ତ ଏହା ଫଳରେ ଷ୍ଟୁଡେଣ୍ଟ ମାନେ ବୁଝିପାରିବେ କି ପିରିୟଡ଼ିକ୍ ଟେବୁଲରେ କ'ଣ ଅଛି, କ'ଣ ନାହିଁ, ଆଉ ସବୁ ଏଲିମେଣ୍ଟ ଉପରେ ବେସିକ୍ ନଲେଜ ତାଙ୍କର ହେଇପାରିବ।
ଜ୍ଞାନରଞ୍ଜନ ଅର୍ଜନ। ମୁଁ ଗୋଟେ magnetic effect of electric current ଉପରେ ଗୋଟେ ପ୍ରୋଜେକ୍ଟ ବନେଇଛି, ଯୋଉଟା କି ଇଲେକ୍ଟ୍ରୋ ମ୍ୟାଗ୍ନେଟିକ୍ କ୍ରେନ୍। ଫାର୍ଷ୍ଟ ହେଲା ହେଉଛି କେବଳ ଗୋଟେ ଇଲେକ୍ଟ୍ରିକ୍ ମ୍ୟାଗ୍ନେଟିକ୍ କ୍ରେନ୍ ବନେଇବା ପାଇଁ ଗୋଟେ ଲୁହା ଗଣ୍ଡା ଦରକାର କଲେ, ଆଉ ଗୋଟେ ସଲେନଏଡ୍ ଆଉ ଇଲେକ୍ଟ୍ରିକ୍ କରେଣ୍ଟ। ଯେତେବେଳେ ତାକୁ ଇଲେକ୍ଟ୍ରିକ୍ କରେଣ୍ଟ ଦିଆହେଲା, ଲୁହା ଗଣ୍ଡାଟା ୟାର ସଲେନଏଡ୍ର ଇଲେକ୍ଟ୍ରିକ୍ କରେଣ୍ଟ ଇଫେକ୍ଟ ସହିତ ଏଟା ମ୍ୟାଗ୍ନେଟ୍ ହେଇଯିବ, ଯୋଉଟା କି ମ୍ୟାଗ୍ନେଟିକ୍ ଇଫେକ୍ଟ ହେଲା। ତାପରେ ଏଟା କିଛି ସମୟ ପରେ ବନ୍ଦ କଲା ପରେ ଏଟା ଅଟୋମେଟିକ୍ ଖସିଯିବ। ଆମେ କହିବା ଯେ ଏବେ ଆମେ କାହିଁକି ମ୍ୟାଗ୍ନେଟିକ୍ ଇଲେକ୍ଟ୍ରୋ ମ୍ୟାଗ୍ନେଟିକ୍ କ୍ରେନ୍ କାହିଁକି ବନେଇବା, କାହିଁକି ଆମେ ଚୁମ୍ବକ ସାହାଯ୍ୟରେ ନ ଆଣିବା? ଏଠି ଗୋଟେ ବଡ଼ ଆଲମିରା, ଗୋଟେ ବଡ଼ ଚୁମ୍ବକ ସହିତ ଟାଣିବା, ତାକୁ ବାହାର କରିବାକୁ ସେତିକି ପରିଶ୍ରମ ଲାଗିବ, ବହୁତ ଫୋର୍ସ ବି ଲାଗିବ। କିନ୍ତୁ ଇଲେକ୍ଟ୍ରୋ ମ୍ୟାଗ୍ନେଟିକ୍ କ୍ରେନ୍ ୟୁଜ୍ କଲେ ତାକୁ କରେଣ୍ଟ ସାହାଯ୍ୟରେ ଆମେ ଗୋଟେ ଆଗରୁ ଆଉ ଗୋଟେ ବଡ଼ ବସ୍ତୁରେ ଟେକିକି ନେଇକି ରଖିପାରିବା, ଆଉ କରେଣ୍ଟ ବନ୍ଦ କଲେ ଅଟୋମେଟିକ୍ ସେ ଛାଡ଼ିଯିବ।
ମୋ ନାଁ ଶୁଭଙ୍କର ହୋତା, ବିଏଡ଼୍ର ଛାତ୍ର। ଏଇଟା ହେଉଛି ଗୋଟେ ପୁଲି ସିଷ୍ଟମରେ ଏଇଟା ସିଙ୍ଗଲ ପୁଲି ସିଷ୍ଟମ, ଯେଉଁଥିରେ ଆମେ ଦେଖାଯାଇଛି ଫୋର୍ସ। ଆମେ ଯେତେବେଳେ ପାଣି ଆମେ ଯେଉଁ ଘିଚୁ, ମାନେ କୂଅରୁ ପାଣି କାଢ଼ିଲା ବେଳେ ଯେମିତି ଆମେ ଏମିତି ଉପରକୁ କାଢ଼ୁ, ସେଇଟା ଆମେ ଦେଖିଥାଉ ଯେ ପୁଲି ସିଷ୍ଟମ ଆମର ଅଛି। ସେଇଟା କ'ଣ କରେ ନା ଫୋର୍ସ ଯାହା ଆମେ ବିନା ପୁଲି ୟୁଜ୍ କରିଦେଲେ କ'ଣ କରୁ ଯେ ଉପରକୁ ଏମିତି ଗୋଟେ ଫୋର୍ସ ଆମେ ମାନେ ୟୁଜ୍ କରୁ। କିନ୍ତୁ ଏଇ ପୁଲି ୟୁଜ୍ କଲେ କ'ଣ ହୁଏ? ଫୋର୍ସର ଡାଇରେକ୍ସନ ବଦଳିଯାଏ। ଯେମିତି ଏଇଠୁ ଯଦି ଆମେ ଏପଟୁ ଘିଚିବା, ତ ଫୋର୍ସର ଡାଇରେକ୍ସନ ଆମେ ଏପଟେ ବଦଳେଇ ଦେଇପାରିବା। ଏଇଟା ହେଉଛି ପୁଲିର କାମ। ଆଉ ଏଇଠି ମୁଁ ଯୋଉଟା ପର୍ଟିକୁଲାରଲି ବନେଇଛି, ସେଟା ହେଉଛି circular motion to linear motion। ମାନେ ଏଇଟା ହେଉଛି ଲିନିୟର ମୋସନ ଆଉ ୟାକୁ ଆମେ ସାର୍କୁଲାର ମୋସନ ଦ୍ୱାରା କରିପାରିବା। ଆଉ ଯଦି ଡବଲ ପୁଲି ୟୁଜ୍ ହେବ ତ ଫୋର୍ସ କମ୍ ହୁଏ, କିନ୍ତୁ ଯେହେତୁ ଏଇଟା 9 କ୍ଲାସର ଟପିକଟା, ତ ସିଙ୍ଗଲ ପୁଲି ମୁଁ ୟୁଜ୍ କରିଛି, ଡବଲ ପୁଲି ୟୁଜ୍ କରାହେଇନି। ଆଉ ଏଇଟା ହେଉଛି ଥର୍ଡ ଲ ଅଫ୍ ମୋସନକୁ ନେଇକି ଗୋଟେ ନ୍ୟୁଟନ ଥର୍ଡ ଲ ନେଇକି କରାହେଇଛି। ଏହାର ବେଲୁନଟା ଟିକେ ଫାଟି ଯାଇଛି, ମାନେ ଏଇଟା ଯଦି ଆମେ ଫୁଙ୍ଗିବା ପବନ ଦେଇକି, ଏ ବେଲୁନଟା ଫୁଲିବ ଆଉ ଏମିତି ଛାଡ଼ିଲେ ଏ ଗାଡ଼ିଟା ଏମିତି ଗଡ଼ିବ। ଏଇଟା ହେଉଛି ନ୍ୟୁଟନର ଥର୍ଡ ଲ ଉପରେ ବେଷ୍ଟ, ମାନେ every action is equal and opposite reaction, ସେତିକି।
My name is Akanksha Tripathi. The topic of my project is resistance in series versus resistance in parallel connection. So I talk about resistance in series connection. Here the total resistance is 4 ohm as compared to in parallel connection the resistance is 1. When we on the switch for series connection, the bulb will glow lesser as compared to this in parallel connection. Series କନେକ୍ସନରେ ଯେହେତୁ ଗୋଟେ ବଲ୍ବର ବ୍ରାଇଟନେସଟା ତାର ଭୋଲ୍ଟେଜ୍ ଆଉ ରେଜିଷ୍ଟାନ୍ସ ଉପରେ ଡିପେଣ୍ଡ କରେ, ସେଥିପାଇଁ ଯେହେତୁ ଏଠି ରେଜିଷ୍ଟାନ୍ସ ଅଧିକ, ସେଇଥିପାଇଁ ବଲ୍ବଟା କମ୍ ଜଳୁଛି ଏବଂ ପାରାଲେଲ୍ କନେକ୍ସନରେ କମ୍ ରେଜିଷ୍ଟାନ୍ସ।
ମାଇସେଲ୍ଫ ମଧୁସ୍ମିତା ନାୟକ। ମୁଁ ଏଠି ଗୋଟେ ସିମ୍ପଲ୍ ବାର୍ଡ ହାଉସ୍ ନେଇକି ଇଲେକ୍ଟ୍ରିକ୍ ସର୍କିଟ୍ କରିଛି। ତ ଏଠି ହେଉଛି ଆମେ ଯେମିତି ଆମ ରିଅଲ୍ ଲାଇଫ୍ରେ ୟୁଜ୍ କରୁଛେ ଇଲେକ୍ଟ୍ରିକ୍ ସର୍କିଟ୍, ସେଥିପାଇଁ ଆମେ କ'ଣ କ'ଣ ୟୁଜ୍ କରୁଛେ? ବ୍ୟାଟେରୀ, ସୁଇଚ୍, ୱେୟାର ଆଉ ଏଲଇଡି ବଲ୍ବ। ତ ଆମର ବ୍ୟାଟେରୀଟା ଯେଉଁ ଲାଗିଛି, ସେଇଟା କେମିକାଲ ଏନର୍ଜିକୁ ଇଲେକ୍ଟ୍ରିକ୍ ଏନର୍ଜିକୁ କନଭର୍ଟ କରୁଛି। ଆଉ ତାପରେ ସୁଇଚଟା ଆମର ଯେତେବେଳେ ଆମେ ତାକୁ ଅନ୍ କରୁଛେ, ସେ କ'ଣ କରୁଛି? ଆମର ସର୍କିଟ୍ର ପାଥକୁ କ୍ଲୋଜ୍ କରିଦେଉଛି, ଯାହାଦ୍ୱାରା କରେଣ୍ଟଟା କଣ୍ଟିନ୍ୟୁସଲି ଫ୍ଲୋ ହେଉଛି। ସେଥିପାଇଁ ଆମର ଏଲଇଡି ବଲ୍ବଟା ଜଳୁଛି। ତାକୁ ଯେତେବେଳେ ମୁଁ ଅଫ୍ କରିଦେଉଛି, ସେତେବେଳେ ତାର ପାଥଟା ଓପନ୍ ହେଇଯାଉଛି, ଓପନ୍ ସର୍କିଟ୍ ହେଇଯାଉଛି। ସେଥିପାଇଁ ଆମର ଏଲଇଡିଟା ଅଫ୍ ହେଇଯାଉଛି।